ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବାକୁ ଯାଉଛେ Odisha University of Agriculture and Technology Bhubaneswar ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। OUAT ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି କୌଣସି ଆବେଦନ କରିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଜବ୍ର ରିଆଲିଟି ଚେକ୍ କରିନେବା। ଦେଖନ୍ତୁ, ଆପଣଙ୍କର ଏ ୱେବସାଇଟ୍ ouat.nic.in ୱେବସାଇଟ୍କୁ ଯାଆନ୍ତୁ। ଗଲା ପରେ ଆପଣମାନେ କ୍ୟାରିୟର ଆଣ୍ଡ OUAT at OUAT ଉପରେ କ୍ଲିକ୍ କରନ୍ତୁ। କ୍ୟାରିୟର ଅପସନ୍କୁ ଆସିଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କୁ ଖୋଲିଯିବ। ଖୋଲିଗଲା ପରେ ଏଠି ଦୁଇଟି ଜବ୍ ରହିଛି। ଏଇ ଦୁଇଟି ଜବ୍କୁ ଆପଣମାନେ ଦେଖିପାରିବେ। ପ୍ରଥମ ଦେଖନ୍ତୁ, ପ୍ରଥମ ଯେଉଁ ଜବ୍ଟି ରହିଛି ଆପଣଙ୍କର, ଏଇ ଜବ୍ଟି ରହିଛି। ଏଠି ଆପଣଙ୍କର MSc ବା ଆପଣମାନେ MSc କରିଥିଲେ, MFC କରିଥିଲେ, ଆପଣମାନଙ୍କର ଏଠି ନିଯୁକ୍ତି ରହିଛି। ଏଠି ଆପଣଙ୍କର ମାସିକ ସାଲେରୀ ରହିଛି ₹35,000 ରହିଛି। ତ ଆମେ ସେକେଣ୍ଡ ପଦବୀ ଦେଖିବା। ସେକେଣ୍ଡ ଯେଉଁଟା ରହିଛି, +2 ପାସ୍ ପଦବୀ ରହିଛି। ଦେଖନ୍ତୁ, ଏଇ ପଦବୀ ରହିଛି। ଏଠି ଆପଣ ମଧ୍ୟ ସେ PDFକୁ ଡାଉନଲୋଡ଼୍ କରିପାରିବେ ଏବଂ ଏଠି ଆପଣଙ୍କର PDFଟି ମଧ୍ୟ ରହିଛି। ଏଠି ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆମେ ପ୍ରଥମେ ଦେଖିନେବା କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଏଠି ଯୋଗଦାନ କରିବେ ଏବଂ କ'ଣ କ'ଣ ପ୍ରୋସିଜର ରହିଛି। ଆମେ ଏଠି ଚାକିରି ପାଇବା ପାଇଁ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ରିଟିନ୍ ଟେଷ୍ଟ ରହିଛି ଆପଣଙ୍କର 27 ଡିସେମ୍ବର 2019 ରହିଛି। ଇଣ୍ଟରଭ୍ୟୁ କରାଯିବ 8 ଜାନୁଆରୀ 2020 ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ରହିଛି ଆପଣଙ୍କର ମିଟ୍ ଅବଜର୍ଭର ଏବଂ 100% GOI ଏବଂ ଗ୍ରାମୀଣ କୃଷି ମୌସୁମ ସେବା GKMS ଆପଣଙ୍କର ପ୍ରୋଜେକ୍ଟ ରହିଛି। ଚାରି ଗୋଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ଆପଣଙ୍କର ମାସିକ ସାଲାରୀ ₹5,200 ରହିଛି। ତା ସହିତ GP ମଧ୍ୟ ଆଡ଼୍ ରହିଛି, ₹2,000 ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି ଏବଂ ତା ସହିତ କମ୍ପ୍ୟୁଟର ନଲେଜ୍ କିଛି ରହିଛି, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ରହିଛି, ତାହେଲେ ଆପଣମାନେ ଏଠି ଯାଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଆପଣଙ୍କ ରିଟିନ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଏଜ୍ ଆପଣଙ୍କର 30 ଇୟର୍ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ? କଲେଜ ଅଫ୍ ଏଗ୍ରିକଲଚର OUAT ଭୁବନେଶ୍ୱରକୁ ଆପଣଙ୍କୁ ଯିବାକୁ ପଡ଼ିବ। 9ଟା AM ରହିଛି ଆପଣଙ୍କର ଟାଇମ୍ ରହିଛି ଏବଂ ରିଟିନ୍ ଟେଷ୍ଟ ଆପଣଙ୍କର କରାଯିବ। ଆପଣଙ୍କର ଡେଟ୍ ରହିଛି, ଆପଣଙ୍କୁ ଡେଟ୍ ମେନସନ୍ କରିଥିଲି, 27 ଡିସେମ୍ବର ରିଟିନ୍ ଟେଷ୍ଟ ରହିବ। ଇଣ୍ଟରଭ୍ୟୁ ରହିବ 8 ଜାନୁଆରୀ 2020 ରହିଛି। ରିଟିନ୍ ଟେଷ୍ଟ ଆପଣଙ୍କର କରାଯିବ। 60ଟି କୋଶ୍ଚିନ୍ ରହିବ, 60 ମାର୍କ ପାଇଁ 30 ମିନିଟ୍ର ସମୟ ରହିବ ଏବଂ ଆପଣଙ୍କର କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ରେ ମଧ୍ୟ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ପାଟର୍ନ ରହିଛି। କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର କରାଯିବ। +2 ଲେବୁଲ୍ର ଆପଣଙ୍କର କୋଶ୍ଚିନ୍ ଆସିବ, 15ଟି କୋଶ୍ଚିନ୍ ରହିଛି। ଇଂଲିଶ ସେଇ ଟାଇପ୍ର କରାଯିବ, ଦଶମ ଲେବୁଲ୍ର ରହିଛି, 15ଟି କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସ ସେଇ ଟାଇପ୍ର ଦଶମ ଲେବୁଲ୍ର ରହିବ, 15ଟି କୋଶ୍ଚିନ୍ ଆସିବ। ଜେନେରାଲ ନଲେଜ ରହିଛି, +2 ଲେବୁଲ୍ର ରହିଛି, 15ଟି କୋଶ୍ଚିନ୍ ଆସିବ। ଏମିତି ଆପଣଙ୍କର କୋଶ୍ଚିନ୍ ପାଟର୍ନ ରହିଛି। ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ।